ମହାତ୍ମା ଗାନ୍ଧୀ, ଡାକନା ବାପୁ, ତାଙ୍କର ଆଶ୍ରମ ଯେଉଁ ତିଆରି କରିଥିଲେ ଅହମ୍ମଦାବାଦରେ, ତାକୁ ଗାନ୍ଧୀ ଆଶ୍ରମ ବା ସାବରମତୀ ଆଶ୍ରମ କୁହାଯାଏ। ତା ଦେହରେ ଅନେକ ସ୍ମୃତି ଭାରତର ସ୍ୱାଧୀନତାର ଲୁଚିକି ରହିଛି। ସେଗୁଡ଼ାକ ଆଜି ଦେଖିବା, ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସାବରମତୀ ଆଶ୍ରମ ଯେତେବେଳେ ବୁଲିବାକୁ ସିଦ୍ଧାନ୍ତ ନେଇଛେ, ସାବରମତୀ ଆଶ୍ରମ ବିଷୟରେ ଜାଣିବା ଦରକାର। ସାବରମତୀ ଆଶ୍ରମ ତିଆରି ହେଇଥିଲା 17 ଜୁନ 1917 ମସିହାରେ। ମହାତ୍ମା ଗାନ୍ଧୀଙ୍କର ଆଶ୍ରମ ବୋଲି ୟାକୁ କୁହାଯାଏ। ଇଏ 32 ଏକର ଜାଗା ନେଇକି କରାହେଇଥିଲା, ଯେଉଁଟା ସାବରମତୀ ନଦୀ କୂଳରେ ତିଆରି ହେଇଥିଲା। ଏଇଠି ସ୍ୱାଧୀନତା ସଂଗ୍ରାମ, ଆମ ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ଏଇଠାରୁ ଆରମ୍ଭ ହେଇଥିଲା। ଦାଣ୍ଡି ମାର୍ଚ୍ଚ ଯେତେବେଳେ 1930 ମସିହାରେ ଦାଣ୍ଡି ମାର୍ଚ୍ଚ କରାହେଇଥିଲା, ସେଇଠି ବ୍ରିଟିଶମାନଙ୍କୁ ହଲେଇ ଦେବାର ଯେଉଁ ତାକତ ରଖିଥିଲେ ମହାତ୍ମା ଗାନ୍ଧୀ, ତାଙ୍କର ଆଇଡ଼ିଓଲୋଜିକି ନେଇକି, ଭୟ କର ନାହିଁ, ଭୟ ହେଉଛି ମଣିଷର ଶତ୍ରୁ, ତା ଆଇଡ଼ିଓଲୋଜି ନେଇକି ଏଇଠି ଯେଉଁ ତିଆରି ହେଇଥିଲା। ଆସନ୍ତୁ ସମ୍ପୂର୍ଣ୍ଣ ବୁଲିବାକୁ ଯିବା ଉପାସନା ମନ୍ଦିରରୁ, ଚାଲନ୍ତୁ। ମୁଁ ଏବେ ସାବରମତୀ ଆଶ୍ରମରେ ଅଛି। ଭିତରକୁ ଯିବି, ସାବରମତୀ ଆଶ୍ରମର ଭିତରକୁ। ତେଣୁ ଆସନ୍ତୁ ଭିତରେ ଯାଇକି ଦେଖିବା। ଏଇଟା ହେଉଛି ଗାନ୍ଧିଜୀଙ୍କ ରୁମ୍। ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁଟା ଦେଖାଉଛି, ଏଇଟା ହେଉଛି ଗାନ୍ଧିଜୀଙ୍କ ରୁମ୍ ଥିଲା। ଦେଖନ୍ତୁ, ଇଏ ହେଉଛି ଗାନ୍ଧୀଙ୍କ ରୁମ୍। ଦେଖନ୍ତୁ ଅରଟରେ କେମିତି ସୂତା କାଟୁଥିଲେ। ଭଉଣୀ ଆମର ଏଠି ସୂତା କାଟୁଛନ୍ତି, ଦେଖାଉଛନ୍ତି, ଡେମନଷ୍ଟ୍ରେସନ୍ କରି ଦେଖାଉଛନ୍ତି।
कॉटन के रेशे एक दूसरे में इंटरलॉक होते चले।
ଆଶ୍ରମ ଭିତରେ ଭଗବତ ଗୀତା ପାଠ ହେଉଥିଲା ପ୍ରତିଦିନ। ପ୍ରତିଦିନ ଦୁଇଥର ପ୍ରେୟାର କରାହେଉଥିଲା କମ୍ପଲସରି, ସକାଳେ ଏବଂ ସନ୍ଧ୍ୟାରେ। ସମସ୍ତଙ୍କୁ କୁହାହେଉଥିଲା, ସମସ୍ତେ ଆଟେଣ୍ଡ କରିବା ପାଇଁ ବାଧ୍ୟ।
वैष्णव जन तो तेने कहिए।
ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବା ଆଶ୍ରମର ଅନ୍ୟମାନଙ୍କ ଦ୍ୱାରା ବ୍ୟବହୃତ ସବୁ ଜିନିଷ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇଠି ସଂଗ୍ରହ କରି ରଖାହେଇଛି। ଏଠି କସ୍ତୁରବାଙ୍କର ରୁମ୍ ଦିଆହେଇଛି। ଏଇଠି ମହାତ୍ମା ଗାନ୍ଧୀ ଆଉ କସ୍ତୁରବା ନିଜେ ରହୁଥିଲେ, ସେଥିପାଇଁ କସ୍ତୁରବାଙ୍କର ରୁମ୍ ରଖାହେଇଛି। ମହାତ୍ମା ଗାନ୍ଧୀଙ୍କର ରୁମ୍ ବି ରଖାହେଇଛି। ତାଙ୍କର ମିଟିଂ ହଲ୍ ବି ରହିଛି। ଆପଣ ଏ ଯେଉଁ ପରିସର ଭିତରେ ଦେଖିବେ ଆପଣ ମଗନ ନିବାସ, ଉପାସନା ମନ୍ଦିର, ତାପରେ ହୃଦୟକୁଞ୍ଜ, ବିନୋବା ମୀରା କୁଟୀର, ନନ୍ଦିନୀ ହଲ୍, ଉଦ୍ୟୋଗ ମନ୍ଦିର, ସୋମନାଥ ଛାତ୍ରାଳୟ, ଟିଚର୍ସ ନିବାସ, ଏମିତି ବହୁ ଜିନିଷ ଏହା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ବୁଲିକି ସବୁ ଦେଖିପାରିବେ। ଏଠି ମ୍ୟୁଜିୟମ୍ ବି ଅଛି, ସଂଗ୍ରହାଳୟ ରଖାହେଇଛି, ଗ୍ୟାଲେରୀ ରଖାହେଇଛି, ଫଟୋ ଗ୍ୟାଲେରୀ ରଖାହେଇଛି। ବହୁତ ସ୍ମୃତି ଏହା ଭିତରେ ଲୁଚିକି ରହିଛି, ଯେଉଁଟାକି ଆପଣମାନଙ୍କୁ କମ୍ ସେ କମ୍ ଏଠି ବୁଲିବା ପାଇଁ ଗୋଟାଏ ଦିନ ଲାଗିଯିବ। ଏ ଦେଖନ୍ତୁ, ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କର ନିଜର ଚରଖା ଯେଉଁଟା ରଖିଥିଲେ ଅରଟ, ଏଇଟା ସଂଗ୍ରହ କରି ରଖାହେଇଛି।
सकल લોકમાં સહુને વંદે.
નિંદા ના કરે કેની રે.
નિંદા ન કરે કેની રે.
વાચ કાચ મન નિશ્ચલ રાખે.
કાચ કાચ મન નિશ્ચલ રાખે.
ધન ધન જનની તેની રે.
વૈષ્ણવ જન તો તેને કહીએ.
સમદૃષ્ટિને તૃષ્ણા ત્યાગી.
સમદૃષ્ટિને તૃષ્ણા ત્યાગી.
પર સ્ત્રી જેને માત રે.
પર સ્ત્રી જેને માત રે.
જેવા થકી અસત્ય ન બોલે. જીવા થકી અસત્ય ન બોલે.
પરધન નવ જાલે હાથ રે.
વૈષ્ણવ જન તો તેને કહીએ.
આ આ
ସାବରମତୀ ଆଶ୍ରମ ଏଠି ମହାତ୍ମା ଗାନ୍ଧୀ ତିଆରି କରିବାର କାରଣ ଥିଲା, ଏଠି ଯେତେବେଳେ 17 ଜୁନ 1917 ମସିହାରେ ତିଆରି କଲେ, ସେତେବେଳେ ସେ ବିଚାର କଲେ ଯେ ୟାର ଯେଉଁ ଜାଗା ନିଆଗଲା, 32 ଏକର ଜାଗାକୁ ନେଇକି ଆଶ୍ରମ କରାଗଲା, ତାର ଗୋଟେ ପଟେ ଥିଲା ବନ୍ଦିଶାଳା ବା ପ୍ରିଜିନ୍ ଥିଲା, ଅନ୍ୟ ସାଇଡ଼୍ରେ ଥିଲା ସମାଧି ବା ଆମ ଯାହା କହୁଛେ ମଶାଣି। ଗାନ୍ଧୀ କହୁଥିଲେ, ମଣିଷର ପ୍ରଥମ ଶତ୍ରୁ ହେଉଛି ଭୟ। ଭୟ ଛାଡ଼ନ୍ତୁ। ଜଣେ ସତ୍ୟାଗ୍ରହୀ ଦୁଇ ପଟରୁ ଗୋଟିଏ ପଟ ବାଛିବାକୁ ପଡ଼ିବ। ଆଇଦର ସେ ପ୍ରିଜିନ୍କି ଯିବ, ତିଳ ତିଳ କରି ଇଂଲିଶ ମାନେ, ଯେଉଁ ଇଂରେଜ ମାନେ ତାକୁ ହୁଏତ ଟର୍ଚର କରିପାରନ୍ତି। ଆଉ ଗୋଟିଏ ସାଇଡ଼୍ ହେଉଛି ମୃତ୍ୟୁ। ମରିବା ପାଇଁ ରେଡ଼ି ହେଇଯାଅ, ଆମେ କର ବା ମର, ଇଏ ଥିଲା ତାଙ୍କର ଆଇଡ଼ିଓଲୋଜି। ନମ୍ବର 2, ସେ କିଛି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲେ ଏଠି ଆଶ୍ରମରେ, ଯେମିତିକି ଏଠି ଚାଷବାସ, ଗାଈ ପାଳନ ବା ଆନିମଲ୍ ହଜବେଣ୍ଡ୍ରି ଆଉ କିଛି ଚାଷ, ଏଗୁଡ଼ାକ ସବୁ କରିବା ପାଇଁ ଏଠି ଚାହୁଁଥିଲେ। ତା ସହିତ ଖଦି ଓ ଗ୍ରାମୋଦ୍ୟୋଗକୁ କେମିତି ଅଗ୍ରାଧିକାର ଦେବେ, ସେ ବିଷୟରେ ଏଠି ବଡ଼ ଜାଗାଟେ ଦରକାର ଥିଲା ଆଉ ଏଇଟା ଆଶ୍ରମ ତିଆରି କରିଥିଲେ। ପେନ୍ ଗୁଡ଼ିକ ଦେଖୁଛନ୍ତି, ପେନ୍ ଗୁଡ଼ିକ 15 ଟଙ୍କା ଲେଖାଁ ଗାନ୍ଧୀ ଆଶ୍ରମରେ, ମହାତ୍ମା ଗାନ୍ଧୀଙ୍କ ଆଶ୍ରମ। ମୁଁ ନେଲି ଏଥିରୁ।
વણ લોભીને કપટ રહિત.
କମ୍ପ୍ଲିଟଲି ପେପରରେ ତିଆରି ହେଇଛି।
લોભીને કપટ રહિત છે.
કામ ક્રોધ નિવાર્યા રે.
કામ ક્રોધ નિવાર્યા રે.
ભણે નરસૈયો તનો દર્શન કરતા. ભણે નરસૈયો તેનું દર્શન કરતા.
કુલ 71 તાર્યા રે.
12 ମାର୍ଚ୍ଚ 1930 ଦାଣ୍ଡି ମାର୍ଚ୍ଚ ବେଳେ ମହାତ୍ମା ଗାନ୍ଧୀ ଡିସାଇଡ଼୍ କରିଥିଲେ ଯେ ମୁଁ ମରିବି, କିନ୍ତୁ ଆଉ ଏ ଆଶ୍ରମକୁ ଫେରିବେନି ଯେପର୍ଯ୍ୟନ୍ତ ଭାରତ ସ୍ୱାଧୀନ ନ ପାଇଛି। ପ୍ରକୃତରେ ସେୟା ହିଁ ହେଲା। ମହାତ୍ମା ଗାନ୍ଧୀ ଆଉ ଏ ଆଶ୍ରମକୁ ତାପରେ ଫେରିଲେ ନାହିଁ, କିନ୍ତୁ ଆତତାୟୀ ଗୁଳିରେ 30 ଜାନୁଆରୀ 1948 ମସିହାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେ ହେ ରାମ କହି ସ୍ୱର୍ଗପ୍ରାପ୍ତି ହେଲେ।
ମୁଁ ବର୍ତ୍ତମାନ ଦେଖିକି ବାହାରି ଆସୁଛି, ବହୁତ ସୁନ୍ଦର। ଭାଇ ଦେଖନ୍ତୁ, ଜଣେ ଝିଅ, क्या नाम है बेटा?
ସୀମା।
ସୀମା। ସୀମା ବେଟି ବର୍ତ୍ତମାନ ସେ ବିକ୍ରି କରୁଛି ଲଟକନ ଗୁଡ଼ାକ। ଏଗୁଡ଼ା କ'ଣ କହନ୍ତି? ଲଟକନ। इसको क्या कहते हैं? ଲଟକନ।
हाँ।
ଘର ସଜାଇବା ପାଇଁ ଏସବୁ ଏ ଦେଉଛି ଏଠି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଘର ସଜାଇବା ପାଇଁ। 50 ଟଙ୍କାରେ ଦୁଇଟା ସେ ଦେବ। ମୁଁ ତାକୁ କହୁ ଦେଖୁଥିଲି ଏବେ, ଭଲ ସୁନ୍ଦର ହେଇଛି। ଇଏ ହେଉଛି ସୀମା। Thank you ବେଟା।